ସର୍ଭେ ରିପୋର୍ଟ ଗୁଡ଼ା ଯେ ସତ ତା ନୁହେଁ। ପଇସା ଦେଲେ ସର୍ଭେ ରିପୋର୍ଟ ସବୁବେଳେ ବାହାରି ପାରୁଛି। ତିନିଥର ଦେଇ ସାରିଲାଣି। ନବୀନ ପଟ୍ଟନାୟକ ଇଣ୍ଡିଆର ହେଉଛି ନମ୍ବର 1 ମୁଖ୍ୟମନ୍ତ୍ରୀ। ଫେର ତା ପରବର୍ଷ ଜଗମୋହନ ରେଡ୍ଡି ଅଧିକା ପଇସା ଦେଇଦେଲା, ସେ ହେଇଗଲା ନମ୍ବର 1, ଇଏ ସେକେଣ୍ଡ ହେଇଗଲେ। ସେମିତି ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି, ସେ ୱାର୍ଲଡର ନମ୍ବର 1 ପ୍ରାଇମ ମିନିଷ୍ଟର। ଇଏ ସର୍ଭେ ରିପୋର୍ଟ ଫେର ଦେଇଛି, ପୁନରାୟ ନରେନ୍ଦ୍ର ମୋଦି ପ୍ରାଇମ ମିନିଷ୍ଟର ହେବେ। ସର୍ଭେ ରିପୋର୍ଟ, ମୋ ରିପୋର୍ଟ ନୁହଁ। ଏଗୁଡ଼ା ଖାଲି ପଇସା ଦେଇକିରି ଲୋକଙ୍କୁ ଭୁଆଁ ବୁଲେଇବା କଥା, କିଛି ନୁହଁ। ଏଥର ଦରଦାମ ପାଇଁ, ଏଥର ଆଇନ ଶୃଙ୍ଖଳା ପାଇଁ, ଏଥର ନରେନ୍ଦ୍ର ମୋଦି ଗନ୍, ଆଉ ନରେନ୍ଦ୍ର ମୋଦି ପ୍ରଥା ନାହିଁ, ପ୍ରଶ୍ନ ନାହିଁ। କଂଗ୍ରେସ କମିଂ, ରାହୁଲ ଗାନ୍ଧୀ ହବ ପ୍ରାଇମ ମିନିଷ୍ଟର। ଓଡ଼ିଶାରେ କଂଗ୍ରେସ କମିଂ, ଶରତ ପଟ୍ଟନାୟକ ହେବ ମୁଖ୍ୟମନ୍ତ୍ରୀ। ସମୟକୁ ଅପେକ୍ଷା କର। ସଂସଦରେ ଆମର 11 ଆସିବ, କଂଗ୍ରେସର 11, 78 ଆସିବ ଏମଏଲଏ ଓଡ଼ିଶାରେ। ଆଉ ଭଲ ହବ। ବିଜେପି ଥାର୍ଡ ହବ, ସେକେଣ୍ଡ ବିଜେଡି ହବ, ଥାର୍ଡ ବିଜେପି ହବ। 80 ଭାଗ ଏଥର ଯୁବକ ଯୁବତୀଙ୍କୁ ଆମେ ଟିକେଟ ଦେବୁ। ଏଇନା ଆମେ ଆସୁଛୁ, ଆମେ ଘର ଘର ଯାଉଛୁ, ଘର ଘର ଯାଇକିରି ହାତ ଦେଖାଉଛୁ, ଦରଦାମ କଥା କହୁଛୁ, ଆଇନ ଶୃଙ୍ଖଳା କଥା କହୁଛୁ, ବେକାର ସମସ୍ୟା କଥା କହୁଛୁ। ଲୋକ ବଢିଆ ଆକ୍ସେପ୍ଟ କରୁଛନ୍ତି। ଆମେ ଗଲା 25 ତାରିଖଠୁ ମୋର 6ଟା ବ୍ଲକ ଆଇନା ଖୋର୍ଦ୍ଧା ସାରିକି ଆସିଲୁ, ଖୁବ ବଢିଆ ହଉଛି। ଲୋକ ଯୋଉ ଜାଗାରେ ଆମେ ଆଶା କରୁ 200 ଲୋକ ହେବା ପାଇଁ 1000 ହେଇଯାଉଛନ୍ତି। ଆମେ 27 ତାରିଖ ଦିନ ଖୋର୍ଦ୍ଧାରେ କରୁଛୁ ଗୋଟେ 10,000 ଲୋକଙ୍କର ସମ୍ମିଳନୀ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ସେବା ଦଳ ସମସ୍ତଙ୍କୁ ନେଇ ଚେଲା କୁମାରକୁ ଡାକି, ଶରତ ପଟ୍ଟନାୟକକୁ ଡାକି 27 ତାରିଖ ଦିନ ପ୍ରପର ଖୋର୍ଦ୍ଧା ହାଟ ଉପରେ ବିରାଟ କଂଗ୍ରେସ ସମ୍ମିଳନୀ କରୁଛୁ, କଂଗ୍ରେସକୁ 2024 ରେଡି କରିବା ପାଇଁ।